ଜୁମଲା କଥା କହିଲେ।
ଦେଖନ୍ତୁ, ବିରୋଧୀ ଦଳରେ ବସିବାର ଅଭ୍ୟାସ ନାହିଁ, ବିରୋଧୀ ଦଳରେ ରହିବାର ଅଭ୍ୟାସ ନାହିଁ ଏବଂ ଯେତେବେଳେ ଲୋକଙ୍କ ଦ୍ୱାରା ଲୋକଙ୍କ ସରକାର ଆସିଛି ଏବଂ ଜଣେ ସାଧାରଣ ପରିବାରର ଆଦିବାସୀ ଯୁବକ ମୁଖ୍ୟମନ୍ତ୍ରୀ ହେଇଛି, ଅସହିଷ୍ଣୁ ହୋଇପଡ଼ିଛନ୍ତି ବିଜୁ ଜନତା ଦଳର ମୁଖିଆ ତଥା ବିରୋଧୀ ଦଳର ନେତା। ଏବଂ ଆଜି ସେ ଅନୁଭବ କରୁଥିବେ, ଇଏ ସରକାର କେବଳ ନେମ୍ ଚେଞ୍ଜର ନୁହେଁ, ଇଏ ନେମ୍ ଚେଞ୍ଜର ବି ଗେମ୍ ଚେଞ୍ଜର ବି। ତାଙ୍କୁ କଷ୍ଟ ହେଉଥିବ ନିଶ୍ଚିତ ଭାବରେ, କାରଣ ତାଙ୍କର ଭାବନାରେ ଗୋଟିଏ ଲୋକର ନାଁରେ ଓଡ଼ିଶାର ଇତିହାସ ସୃଷ୍ଟି ହୁଏ, ଗୋଟିଏ ଲୋକର ନାଁରେ ଶେଷ ହୋଇଯାଏ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଯେତିକି ସମ୍ମାନ ଦେଉ, ଗୋପବନ୍ଧୁଙ୍କୁ ମଧ୍ୟ ସେତିକି ସମ୍ମାନ ଦେଉ, ଡକ୍ଟର ହରେକୃଷ୍ଣ ମହତାବକୁ ସମ୍ମାନ ଦେଉ, ରେଣ୍ଡୋ ମାଝୀଙ୍କୁ ସମ୍ମାନ ଦେଉ, ଲକ୍ଷ୍ମଣ ନାୟକକୁ ସମ୍ମାନ ଦେଉ, ବୀର ସୁରେନ୍ଦ୍ର ସାଏଙ୍କୁ ସମ୍ମାନ ଦେଉ, ଗଙ୍ଗାଧର ମେହେରକୁ ସମ୍ମାନ ଦେଉ। ଯେତେବେଳେ ତାଙ୍କର ନେମ୍ ନାଁ ଦେଇଥିବା ନାଁ ଗୁଡ଼ାକ ଚେଞ୍ଜ ହେଇଯାଇଛି, ସେ ଭାବୁଛନ୍ତି ନେମ୍ ଚେଞ୍ଜର। କିନ୍ତୁ ମୁଁ କହିଦେବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟିର ସରକାର ନେମ୍ ଚେଞ୍ଜର ବି ଗେମ୍ ଚେଞ୍ଜର ବି। ଆଉ କହୁଛନ୍ତି ଜୁମଲା କଥା। ଆଜି ମୁଁ ବିଧାନସଭାରେ ବି ତାଙ୍କୁ ପଚାରିଛି ଯେ ପିଠା ଯୋଜନା କାହାର ଜୁମଲା ଥିଲା, ବିଜୁ ଯୁବ ବାହିନୀ କାହାର ଜୁମଲା ଥିଲା? ଏବଂ ମୁଁ ତାଙ୍କ ସାମ୍ନାରେ ଉପସ୍ଥାପନା କଲି 140ଟି ଯୋଜନା। 140ଟି ଯୋଜନା, ୟା ଭିତରୁ କେତେଟା ଓଡ଼ିଶାବାସୀଙ୍କୁ ସେ ଜୁମଲା ଦେଇଥିଲେ, ତାର ଉତ୍ତର ରଖିବା ପରିବର୍ତ୍ତେ ସେ ତ କହିସାରିଲେ ପଳାୟନପନ୍ଥୀ।